ମେହେନ୍ଦୀର କାଟୁ କାଟୁ ଗୋଡ଼ଟା ଆମର କଟିଗଲା। ଅଧା ମେହେନ୍ଦି ହେଇଛି, ବ୍ଲେଡ୍ ପାଖରୁ ଦେଇର ଗୋଡ଼ଟା କଟି ଯାଇଛି। କେତେ ସାରା ବ୍ଲଡ ଟିକେ ଧର।
ଇଏ ଟିକେ ଆଣେ, ବେଟାଡିନ୍ଟା ଆଣି ଲଗେଇଦେଲେ ଯିବ।
ଆଜି ସଜବାଜରେ ଏମାନେ ବସିକି ପାଠ ପଢ଼ୁଛନ୍ତି। ଗୋଡ଼ ତ କଟିଗଲା। ସେପଟେ ବସିକି ବୋଉ, ବଡ଼ବୋଉ ଆଉ କାକି ଘି ପିଠା, କାକେରା ପିଠା ଆଉ ପୋଡ଼ ପିଠା ଏଇଗୁଡ଼ା ସବୁ ବନଉଥିଲେ। ଏଠି ଏବେ ଘି ପିଠା ବା ଆରିସା ପିଠା ଯେଉଁଟା କୁହାହେଉଛି, ସେଇଟା ବନାଯାଉଛି ଆଜି ସଜବାଜରେ। ଆଉ ଆପଣମାନଙ୍କ ଘରେ କ'ଣ କ'ଣ ହେଉଛି, ମୋତେ କମେଣ୍ଟ କରିକି କହିବେ। ରଜଟା ଟିକେ ଆମ କେନ୍ଦ୍ରାପଡ଼ାରେ ବହୁତ ଭଲ ଭାବରେ ବନାଯାଏ ଆଉ ବହୁତ ଭଲ ଲାଗେ। ଏଇଠି ଆମର ମେହେନ୍ଦି କାର୍ଯ୍ୟକ୍ରମ ଚାଲିଛି। ଇଏ ହେଉଛି ଆମର ଟୁଇଁ ମୁଇଁ। ଆମର ଏଠି ମେହେନ୍ଦି ଚାଲିଛି ଆଉ ଏଇଠି ବି ଅଧା ଅଧି ଚାଲି ସାରିଲାଣି ଆମର ପିଠା। ଆଉ ବଡ଼ୁ ଆମର ଛାଣୁଛି ଆଉ ବୋଉ କାକିକି ବନଉଛନ୍ତି।
ହଁ, ରଜ ପାଇଁ ସଜ ଚାଲିଛି।
ହଁ, ଗେଲି ଦେଇ କେନ୍ ଲାଗୁଛି? ହଁ, ପୁରା ମାଟି ବସିକି ଦାବିକି ଧରିକି ଖେଞ୍ଚିବ। ରଜ ପାଇଁ ସଜ ଚାଲିଛି। କେତେ ବ୍ରଣ ବାପା! ଏଇଠି ଗୋଟେ ପାଚିଲା ଟୁମ୍ ଟୁମ୍ ଦେଖାଯାଉଛି। ସେଟା କଳାଟା। ଇ ଗେଲଦେଇ ମାଡ଼ିଲ ରକ୍ତ ଗଲା। ମା, ଗେଲିର କଣ ହେଲା ଭଳିଆ ହେଇଛି। ଆମ କେମିତି ମାଡ଼ି ବସିବୁ? ଏଇଠି ସବୁ ଚିନି ପାଣି ଥୁଆ ହେଇଛି। ମେହେନ୍ଦି ଏତିକି ଗଲାଣି ଆଉ ରୁମ୍ର ପୁରା ଅବସ୍ଥା। ମେହେନ୍ଦିଟା କେମିତି ଲାଗୁଛି ଆଜି ସଜବାଜର ପାଗଟା? ଦେଖା ଦେଖା ତ ମେହେନ୍ଦିଟା। ଗେଲେଇ, ତମକୁ ଆଜି ଫେସିଆଲ ପରେ କେମିତି ଲାଗିଲା? Review please.
ସମସ୍ତଙ୍କର ମାଡ଼ି
12 ବାଜିଗଲା ନା? ଆପଣ ଯୋଉ ଆମକୁ ଏମିତି ମାଡ଼ି ବସିକି ଧରିକି କରନ୍ତି, ତ ଆମକୁ ସେମିତି ଲାଗେ ଇଏ ମେକଅପ୍।
ଖାଲି ମାଡ଼ି ବସିବା କଥା ତ ବସିବା କଥା।
ଗେଲେଇ ମେକଅପ୍ ମେହେନ୍ଦି କରିକି ବସି ଯାଇଛନ୍ତି। ହ୍ୟାଲୋ, ହାଇ, ନମସ୍କାର। ରଜ ସ୍ପେଶାଲ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଏଇଠି ଚାଲିଛି ଆମର ମେକଅପ୍। ଚୁନିର ମେକଅପ୍ ଅଧା ଅଧି ସରିଯାଇଛି। ଏଠି ପୁତୁଲୁ ବି କେବଳ ଫାଉଣ୍ଡେସନ୍ ଲଗେଇ ବସିଛି। ପୁତୁଲ ତା ନୂଆ ଡ୍ରେସ୍ ପିନ୍ଧି ସାରିଛି। ଆଉ ଏଲିର ଏଠି ପାଉଁଜି ଲଗା, ନାଇଁ ନାଇଁ, ସରି, ଅଳତା ଲଗା ଚାଲିଛି। ପାଉଁଜି ସେ ଲଗେଇ ସାରିଲାଣି। ଆଉ ଏଇଠି ତ ଏଇଠି ଚାଲିଛି ପିଠା। ଆଉ ସେପଟେ ପିଠା ବସିଯାଇଛି। ଆଉ ମଟର ତରକାରୀ ପାଇଁ ଏଠି, ନାଇଁ, ମଟର ତରକାରୀ ନାହିଁ, ଏଇଟା କି ତ ମାଛ ଫ୍ରାଏ ପାଇଁ। ହଁ। ଚାଲିଛି ଏଠି ମସଲା ବାଟା ମାଛ ଫ୍ରାଏ ପାଇଁ। ଆଉ ଏଇଠି ଚାଲିଛି ମାଛ ଭଜା। ଏଇ କାଙ୍ଗୁଲାରେ ରହିଥିଲା ଆମର ମାଛ। ଏଠି ଚାଲିଛି, ଅଧା ଅଧି ମାଛ ଭଜା ସରିଲାଣି। ଆମର କାକି ବସିକି ଭାଜୁଛନ୍ତି। ଆଉ ବୋଉ ଯାଇଛି ଗାଈ ଦୁଇଁବା ପାଇଁ। ଆଉ ସୀମା ଦେବୀ ଘରେ ବସିକି ମେକଅପ୍ ନେଉଛି। ଆଉ ମୁଁ ମୋ ମୁହଁଟା ଏଇଥିପାଇଁ ଆପଣମାନଙ୍କୁ ଦେଖାଉନି, କାରଣ ମୁଁ ଏପର୍ଯ୍ୟନ୍ତ ଗାଧେଇନି। ତାପରେ ଗାଧେଇ ଆସିଲା ପରେ ମୁଁ ଦେଖେଇବି। ଆଉ ଏଇଠି ଚାଲିଛି ଆମର ମେକଅପ୍ର କାର୍ଯ୍ୟକ୍ରମ। ଇସ୍ ଇସ୍ ଇସ୍, ଗେଲେଇ ଗେଲେଇ, ତମେ ଏଇ ଶାର୍ଟଟା ପିନ୍ଧିଛ, କେତେବେଳେ ତମେ ଶାର୍ଟଟା ପିନ୍ଧିବ? ଏ ବାପା, ଲିପଷ୍ଟିକ୍ କେତେଟା ଲିପଷ୍ଟିକ୍ ଆଣୁଛ? ମୁଁ ତ ଅନଲାଇନ୍ ଅର୍ଡ଼ର କରିଥିଲି, କାଲି ଆସିକି 2ଟା ଖଣ୍ଡେ ପହଞ୍ଚି ଯାଇଥିଲା। ଏଇ ଲିପଷ୍ଟିକ୍, ହାଇଲାଇଟର ଆଉ ଫେସେସ୍ କାନାଡ଼ାର ମୋ ଫାଉଣ୍ଡେସନ୍ ମୁଁ ଆଗରୁ ୟୁଜ୍ କରୁଛି। ଆଉ ବ୍ଲସର୍ ଏଗୁଡ଼ା ସବୁ କାଲି ଆସି ମୋର ଅନଲାଇନ୍ରୁ ନାଇକାରୁ ପହଞ୍ଚି ଯାଇଛି। ନାଇକା, thank you.
ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଜିର ରଜ ସ୍ପେଶାଲ ବ୍ଲଗ୍ ଦେଖିବା ପାଇଁ। ମେକଅପ୍ ତ ଏଠି ଯାହା ଦେଖିଲେ, ଏଠି ଚାଲିଛି ଟିକେ ଡ୍ୟାନ୍ସର ପ୍ରାକ୍ଟିସ୍। ଯେହେତୁ ରଜରେ ଡ୍ୟାନ୍ସ କରିବେ ଏମାନେ, ଟିକେ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛନ୍ତି ଆଉ ବହୁତ ଖୁସି ଏମାନେ ଅଛନ୍ତି। ସଜ ହେଇସାରି ଆମ ପୁତୁରି କେମିତି ଡ୍ୟାନ୍ସ କରୁଛି ଦେଖ। ଇଏ ହେଉଛି ତା ସାଙ୍ଗ ଦୀପା, ଯାହାକୁ ଆମେ ଟିପି ଡାକୁ।
ଇଏ ହେଉଛି ଆମର କୁନି ରଜ କୁଇନି। ବସିକି ତାର ରଙ୍ଗ ଲଗପାଲିସି ଲଗେଇଦେଲି। କ'ଣ ଖାଉଛୁ ବାଇଣୀ? ତା ମୁହଁ ଟିକେ ଦେଖ, ଶୋଇ ଉଠି କେମିତି ହଉଛି। ଖାଇଦେ ଖାଇଦେ ଧନ, କ'ଣ ଖାଉଛୁ ଟିକେ କହିଲୁ? ସେ ତାର ଏକୁଟିଆ ପାଟି, ସମସ୍ତେ ଖାଇସାରିଲା ପରେ ସେ ପଛରେ ଆସିକି ଖାଇବ। ହୁଁ, ଭେରି ଗୁଡ୍। ଟିକେ ଲଗେଇଦେଲୁ ହାତରେ। ହଉ, ଖାଇଦେ ଖାଇଦେ ଖାଇଦେ। ଏତେବେଳେ ଯାଇକି ଏଲିର ମେକଅପ୍ ସଇଲା। ହୁଁ, କେତେ ସୁନ୍ଦର ଦେଖାଯାଉଛି। ଏମିତି ତାକୁ ଅଧିକ ମେକଅପ୍ ହେଇଯାଇଛି, ବଢ଼ିଆ ଲାଗୁଛି।
ଟିକେ ଆଉ ଟିକେ ଗଲେ ମେକଅପ୍ଟା ଛାଣିବ।
ପହିଲି ରଜର ମୋ ଗେଟଅପ୍, ମୋ ମେହେନ୍ଦି କେମିତି ଲାଗୁଛି? ଆଉ ଆକୁ ତ ଦେଖିଥିଲେ। ଆଉ
ତୁ ଯୋଉଦିନ ହଉଲୋ ସଜ, ସେଇଦିନ ହୁଏ ପହିଲି ରଜ।
ଏବେ ମୁଁ ଠିଆ ହେଇଛି, ମୋର ଗୋଟେ ପାର୍ସଲ ରିଟର୍ନ କରିବାର ଅଛି। ରଜର ମେକଅପ୍ ମୋର ସରିଯାଇଛି, କେମିତି ଲାଗୁଛି କମେଣ୍ଟ କରି କହିବେ। ମୋ ଜେଜେ କହୁଛନ୍ତି ବାଟ ସାରା ଖାଲି ଫଟୋ ଉଠା। ଏମିତି କିଛି ଫଟୋ ସୁଟ୍ ଚାଲିଛି। ପୋଜ୍ କହୁଛି ଆମର ଗେଲି ଆଉ କ୍ୟାମେରାମ୍ୟାନ୍ ସୀମା, ଆଉ ଏଠି ସାଇଜ୍ କରୁଛନ୍ତି। ଫଟୋ ସୁଟ୍ ଚାଲିଛି ଆମର। ଆଉ ପୁରା ଏଇଭଳିଆ ଲୁକ୍ରେ ଫଟୋ ଚାଲିଛି। ଆଇଫୋନରେ ଆମର ଫଟୋ ଗୁଡ଼ା ଚାଲିଛି। କ୍ୟାମେରାମ୍ୟାନ୍ ଆଉ ଇଏ ଆମର ଆଇଫୋନ୍ ବାଲେ, ଆଉ ଟିକେ ମେକଅପ୍ ଫେକଅପ୍ ଦେଉଛନ୍ତି। ଆଉ ମୁଁ ମୋର ଏମିତି ବୁଲୁଛି। ଆଉ ଭିକାରୀ ଏମିତି ଚାଲିଛି ଫଟୋ ସୁଟ୍ ଏଇ ମାଙ୍କଡ଼ର।
ତୁ ଯୋଉଦିନ ହଉଲୋ ସଜ, ସେଇଦିନ ହୁଏ ପହିଲି ରଜ।
ମୋ ବୋଉର ଗାଈ ପ୍ରତି ପ୍ରେମ। ଆଉ ଫଟୋ ସୁଟ୍ ବି ଏପଟେ ଚାଲିଛି। ମୋ ବାପା ବାହାରିଛନ୍ତି ଆଜି ରଜରେ ବୁଲିବା ପାଇଁ। ବାବା, କୁଆଡ଼େ ଯିବ? ହଉ ଯା। ସୁମାନି ଡ୍ରେସ୍ ଓହ୍ଲେଇ ଦେଇଛି। ଇଭିନିଂ ହେଇଗଲା ତ। ଏଠି ଛୁଆଙ୍କ ଦୋଳି ଲାଗିଛି, ଛୁଆ ଖେଳୁଛନ୍ତି। ଆଉ ବଡ଼ ଦୋଳି ପାଖକୁ ଯିବା ଏବେ। ରଜ ମଜ ଚାଲିଛି ତ ଏଠି ଏମିତି।
DJ
ଛୁଆଙ୍କ ଡ୍ୟାନ୍ସ।
Shivam.
କଣ କୋଉଠୁ?
କେଶୁର ମାଇଲା ଗଜା, ଛାତିରେ ବାଜିଲା ବାଜା, କୋଉଠି ତତେ ମୁଁ ଥୋଇବି ନେଇଲେ ବନସ୍ତେ ଡାକିଲା ଗଜା ଗଜା। ତୁ ଯୋଉଦିନ ହଉଲୋ ସଜ, ସେଇଦିନ ହୁଏ ପହିଲି ରଜ।
କୋଉଠି ତତେ ଛୁଟିଲା ଗଜା।